ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି SBI ତରଫରୁ, recruitment for of specialist cadre officer on regular basis। ଚାଲନ୍ତୁ ଦେଖିନେବା ଡିଟେଲ୍ସ କ'ଣ କ'ଣ ରହିଛି। Online registration of the application and payment of fees ଆପଣଙ୍କର ରହୁଛି 22/11/2022ରୁ 12/12/2022 ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିନେବା ଡିଟେଲ୍ସ, ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି। ତ ପୋଷ୍ଟ ଦେଖନ୍ତୁ କ'ଣ ରହିଛି। ମ୍ୟାନେଜର କ୍ରେଡିଟ୍ ଆନାଲିଷ୍ଟ ପାଇଁ, ଯାହା ପାଇଁ ଭ୍ୟାକେନ୍ସି ଆପଣ ଟୋଟାଲ ରହିଛି 55। ସେଥିମଧ୍ୟରୁ SC ପାଇଁ ନଅଟି ରହୁଛି, ST ପାଇଁ ଚାରୋଟି ରହୁଛି, OBC ପାଇଁ 14ଟି ରହୁଛି, EWS ପାଇଁ ପାଞ୍ଚଟି ଆଉ ଜେନେରାଲ ମାନଙ୍କ ପାଇଁ 23ଟି ପୋଷ୍ଟ ରହୁଛି। ନେକ୍ସଟ ଆପଣଙ୍କର PWD ପାଇଁ ଗୋଟିଏ, VI ପାଇଁ ଗୋଟିଏ, HI ପାଇଁ ଗୋଟିଏ, LD ପାଇଁ ଗୋଟିଏ, ଏସବୁ ଆପଣଙ୍କର PWର କ୍ୟାଟେଗୋରାଇଜ କରାହେଇଛି। ଆଉ ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମିନିମମ୍ 25 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 35, 25ରୁ 35 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଏନିୱେୟାର ଇନ୍ ଇଣ୍ଡିଆ। ଏଟା ଅଲ୍ ଇଣ୍ଡିଆ ବେସିସ୍ରେ ସିଲେକ୍ସନ୍ ରହୁଛି। ଆପଣଙ୍କର ଇଣ୍ଡିଆ ଭିତରେ କୌଣସି ବି ଷ୍ଟେଟ୍ରେ ଆପଣଙ୍କର ପୋଷ୍ଟିଂ ହେଇପାରେ। ଚାଲନ୍ତୁ ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି। Graduate any discipline from government recognized university or institution and full-time MBA in finance or PGDBA or PGDBM or MS, MMC Finance or CA or CFA or ICWA। ତ ଏଗୁଡ଼ିକ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ ରହୁଛି। ଏକ୍ସପିରିଏନ୍ସ ଆପଣଙ୍କର ମାଗୁଛି minimum 3 years of experience in corporate ସେକ୍ଟରରେ ଆପଣଙ୍କର ମିନିମମ୍ 3 ଇୟର୍ସ ଏକ୍ସପିରିଏନ୍ସ ଥିବ। ତ ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଆପଣ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଦିଆଯାଇଛି, ଏଇ ୱେବସାଇଟ୍କୁ ଏଇ ଲିଙ୍କରେ ଯାଇକି ଆପଣ ଆପ୍ଲାଏ କରିବେ। ଆପଣଙ୍କୁ ଆପ୍ଲାଏ ଫି ଆପଣଙ୍କର ₹750 ଆପଣଙ୍କୁ ଦେବାକୁ ପଡ଼ିବ। 750 ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, ସେଟା କେବଳ ଜେନେରାଲ, EWS ଆଉ OBC ମାନଙ୍କ ପାଇଁ। SC, ST ଆଉ PWD ମାନଙ୍କ ପାଇଁ କୌଣସି ଚାର୍ଜ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଆପଣ ଅଫିସିଆଲ ସାଇଟ୍ରେ ଯାଇକି କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବେ। ପ୍ରଥମେ ରହୁଛି ଆପଣଙ୍କ recent photograph, signature, detail resume ଯେଉଁଟାକି PDF ଫର୍ମାଟରେ ରହିଥିବା ଦରକାର, ID proof, ଏଇଟା ମଧ୍ୟ PDF format ଆପଣ ଅପଲୋଡ଼ କରିବେ, proof of date of birth, caste certificate, PWD certificate, educational certificates, relevant mark sheets, degree certificate, experience certificates, a form 16 official letter or latest salary slip for from current employer। ଏ ସବୁ ଗୁଡ଼ିକ ଆପଣଙ୍କର PDF ଫାଇଲରେ ଆପଣ ଅପଲୋଡ଼ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋଗ୍ରାଫ ଯେଉଁ ଅଛି ତାର ସାଇଜ୍ କେତେ ରହିବ? 20 କେବିରୁ 50 କେବି ଭିତରେ ଆପଣ ଅପଲୋଡ଼ କରିବେ। ସିଗ୍ନେଚର ଆପଣଙ୍କର 200 DPI ଭିତରେ ଆପଣ ଅପଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଆପଣ ଚେକ୍ କରି ନିଅନ୍ତୁ। ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ରହୁଛି 22/11ରୁ 12/12 ଭିତରେ ଆପଣ ଅପଲୋଡ଼ କରିନେବେ। ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେୟାର କରିଦେଇଛି। ଆପଣ ଯାଇକି ଡିଟେଲ୍ସ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।